ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଅଲ୍ ଓଭର ଓଡ଼ିଶା। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଲୁବୁନ ଟୁବୁନକୁ ଯେମିତି ଗୀତରେ ଭଲ ପାଇବା ଦେଇଛନ୍ତି, ସେମିତି ଏଇ ସିନେମା ବାସ୍ତବ ସିନେମାକୁ ଭଲ ପାଇବା ଦେବେ। କାହିଁକିନା ଏ ସିନେମାରେ ପାରିବାରିକ କାହାଣୀ ଅଛି, ଲଭ୍ ଅଛି, ଇମୋସନ୍ ଅଛି, ଥ୍ରିଲର ଅଛି, ସସ୍ପେନ୍ସ ଅଛି, ସବୁ ପ୍ରକାର ପେଣ୍ଟାପେଣ୍ଟି ସବଜେକ୍ଟଟା ପୁରା କରିଛୁ। ବହୁତ କମ୍ ସମୟ ଭିତରେ ସୁଟିଂ କରିଛୁ, ଏଡିଟ୍ କରିଛୁ ଆଣ୍ଡ ଫାଇନାଲି ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ନା, କୁଆଡ଼େ ଗଲେ ଆପଣମାନଙ୍କ ସାଙ୍ଗରେ ହିଁ ଆମେ ଅଛୁ, ଏଇଠି ଅଛୁ। ଲୁବୁନ ଟୁବୁନ ସେମିତି ଗୀତ କରୁଛନ୍ତି, ଅନ୍ୟ ଟିଭି ଚ୍ୟାନେଲ ବି ଗୀତ କରୁଛନ୍ତି।
ବହୁତ କିଛି ଥାଏ। ମ୍ୟୁଜିକ୍ ଭିଡ଼ିଓ ଆପଣ ଗୋଟେ 5 ମିନିଟର ଗୀତ ଗୋଟେ ଦେଖନ୍ତି, ସିନେମାଟା ଆପଣ 2 ଘଣ୍ଟା 2.5 ଘଣ୍ଟାର ସିନେମା, ତା ଭିତରେ ବହୁତ କିଛି ସବଜେକ୍ଟ ଷ୍ଟୋରି ଥାଏ। ଗୀତରେ ଆପଣଙ୍କର ଗୋଟେ ଲିମିଟେଡ ଟାଇମର ଗୋଟେ ସବଜେକ୍ଟ ଦେଖନ୍ତି, ବଟ୍
ଆମେ ଓଡ଼ିଶାରେ ଭଲ ଭଲ ଲୋକେସନ୍ ଥାଇକି ଆମେ ବାହାରକୁ କାହିଁକି ଯିବା? ଏଇ ସିନେମାରେ ସେମିତି ରିକ୍ୱାରମେଣ୍ଟ ନଥିଲା କି ବାହାର ଲୋକେସନକୁ ଆମେ ପ୍ରେଜେଣ୍ଟ କରିବା ପାଇଁ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ପାରାଦ୍ୱୀପ ଏମିତି ଅନେକ ଜାଗାରେ ସୁଟିଂ ହେଇଛି। ତ ମୁଁ ଏତିକି ଖାଲି କହିବି, ବାସ୍ତବ ବିଷୟରେ ଆପଣମାନେ ଖାଇକି ଯିବେ। ଆପଣ ଯେମିତି କୋଶ୍ଚିନ୍ କରୁଛନ୍ତି, ଡର ମାଡୁଛି। ନା, ଆମ ଡାଇରେକ୍ସନ ରହିଛି, କୋରିଓଗ୍ରାଫି ରହିଛି, ସ୍କ୍ରିନ୍ ପ୍ଲେ ରହିଛି, କିନ୍ତୁ ଡର ମାଡୁଛି ଆପଣ ଯେମିତି ପଚାରୁଛନ୍ତି। ଜମା ନୁହଁ ଆଜ୍ଞା, ଟପ୍ ଲିଷ୍ଟ କିଛି ନାହିଁ ଆଜ୍ଞା। ଲୁବୁନ ଟୁବୁନ ଆଜ୍ଞା ସେଇ ଛୋଟିଆ ଜାଗାରେ ଅଛନ୍ତି, ସେ ଛୋଟିଆ ଜାଗାରେ କରୁଛନ୍ତି। କେବେ ଟପ୍ରେ ଆମେ ନାହୁଁ। ଆପଣମାନେ ଭାବୁଥିବେ ଟପ୍ରେ, କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଅଛି ବୋଲି ଆପଣମାନଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। କିଛି ହେଇଯିବ ତ ମୁଁ ସେଥିପାଇଁ ଆମ ଟାଇଟଲ, ଆମ କାହାଣୀକୁ କିଏ ସୁହାଇବ, କିଏ ବେଟର କରିପାରିବ, ଆମେ ତାଙ୍କୁ ନେଇଛୁ। ଓଡ଼ିଶାରେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, କିନ୍ତୁ ଆମେ ଅଣ କଳାକାରକୁ ବି ଆଣିଲୁ ଆଜ୍ଞା ଗୋଟେ ଏକ୍ସପେରିମେଣ୍ଟ ପାଇଁ।
ଗୋଟେ ଚଏସ୍ ଥାଏ କିଛି କିଛି ତ।
ନା, ଆମ ଓଡ଼ିଶାରେ ବୋଲି ନୁହଁ, ଆପଣ ସାରା ଭାରତରେ ବି ଦେଖନ୍ତୁ, ହିରୋ ମାନେ ଫାଇନାଲ କରନ୍ତି କାହାକୁ ନବା, କାହାକୁ ନ ନବା। ବଟ୍ ଆମ ପ୍ରଡ୍ୟୁସର କହିଛନ୍ତି ଯେ ଲୁବୁନ ଟୁବୁନ ଯାହାକୁ ନେବେ, ଆମେ ତାକୁ ନେଇକି କାମ କରିବୁ ବୋଲି। ସେମିତି କିଛି ନାହିଁ ଆଜ୍ଞା। ଆପଣ ଯୋଉଟା ଭାବୁଛନ୍ତି ଯେ ସବୁବେଳେ ଅଙ୍କିତାକୁ ନେଇ କରାଯାଉଛି, ନାଇଁ, ଆମେ ଅନ୍ୟ ସିନେମା ବି କରିଛୁ। ଯେହେତୁ ମୁଁ ଚେଷ୍ଟା ସବୁବେଳେ କରେ ଯେ ଭଲ ନୂଆ ନୂଆ କଳାକାରମାନଙ୍କୁ ଆମେ ଏଣ୍ଟ୍ରି କରେଇବୁ। ଆମର ଯୋଉ ଆ ପୂର୍ବରୁ ଆପଣ ଦେଖନ୍ତୁ, ସୋନା ଦ୍ୱିବେଦୀ କରିଥିଲେ, ଆ ପୂର୍ବରୁ ମନସ୍ୱିନୀ ପତି ବି କରିଥିଲେ। ଆମେ କେବଳ ଅଙ୍କିତାକୁ ନେଉଛୁ ବୋଲି ମାନେ ନାହିଁ। ଯୋଉ ନୂଆ ନୂଆ କଳାକାରମାନେ ଅଛନ୍ତି, ଆମେ ଏବେ ବି ତାଙ୍କୁ welcome କରିବୁ। ଲୁବୁନ ଟୁବୁନ ସବୁବେଳେ ନୂଆ କଳାକାରମାନଙ୍କୁ ସ୍କୋପ୍ ଦିଅନ୍ତି, ସେମିତି ସିନେମାରେ ବି ନୂଆ କଳାକାରମାନଙ୍କୁ ସ୍କୋପ୍ ଦେବେ। ଏଇ ସିନେମାରେ, ବାସ୍ତବ ସିନେମାରେ ସେମିତି ଟାଇପ୍ର ଗୀତ ହେଇନି, ଡାନ୍ସ ନମ୍ବର ଗୀତ ନାହିଁ, ରୋମାଣ୍ଟିକ୍ ଗୀତ, ସିନେମାକୁ ମାଗୁଥିବା ଗୀତଟି ହେଇଛି, ଚାରିଟା ଯାକ ଗୀତ। ଆଉ ମୁଁ ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର ଜଣାଇବୁ ଏବଂ ଦ୍ୱିତୀୟରେ ଆମର ମିଡ଼ିଆ ଭାଇମାନେ, ସମସ୍ତଙ୍କର ସପୋର୍ଟ ନଥିଲେ ବୋଧେ ଆମେମାନେ ଆପଣମାନଙ୍କ ସାମ୍ନାକୁ ଆସିନଥାନ୍ତୁ, ତାଙ୍କୁ ବି ବହୁତ ସାରା ନମସ୍କାର ଦେବୁ। ଆଉ ଦର୍ଶକ କଥା ଏତିକି କହିବି ଯେ ବନସ୍ୱର୍ଣ୍ଣ ଏଣ୍ଟରଟେନମେଣ୍ଟ ଏବଂ LT production ଆସୋସିଏଟ୍ରେ ଏହି ସିନେମାଟିର ଟାଇଟଲ୍ ରହିଛି ବାସ୍ତବ। ତ ଫାଇନାଲି ବାସ୍ତବ ଫିଲ୍ମ ରିଲିଜ୍ ହେବାକୁ 2025ରେ ଆମେ ଚେଷ୍ଟା କରିଥିଲୁ ଯେ ରଥଯାତ୍ରା ବେଳେ ରିଲିଜ୍ କରିବୁ ବୋଲି, ତ ସେ କିଛି କାରଣବଶତଃ ହେଇପାରିନଥିଲା। ଫାଇନାଲି ଦିୱାଲି, ଦୀପାବଳି ଦିନ 2025 ଅକ୍ଟୋବର 18 ତାରିଖ ଦିନ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଅଲ୍ ଓଭର ଓଡ଼ିଶା। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଲୁବୁନ ଟୁବୁନକୁ ଯେମିତି ଗୀତରେ ଭଲ ପାଇବା ଦେଇଛନ୍ତି, ସେମିତି ଏଇ ସିନେମା ବାସ୍ତବ ସିନେମାକୁ ଭଲ ପାଇବା ଦେବେ। କାହିଁକିନା ଏ ସିନେମାରେ ପାରିବାରିକ କାହାଣୀ ଅଛି, ଲଭ୍ ଅଛି, ଇମୋସନ୍ ଅଛି, ଥ୍ରିଲର ଅଛି, ସସ୍ପେନ୍ସ ଅଛି, ସବୁ ପ୍ରକାର ପେଣ୍ଟାପେଣ୍ଟି ସବଜେକ୍ଟଟା ପୁରା କରିଛୁ। ବହୁତ କମ୍ ସମୟ ଭିତରେ ସୁଟିଂ କରିଛୁ, ଏଡିଟ୍ କରିଛୁ ଆଣ୍ଡ ଫାଇନାଲି ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଆଲବମ୍ ଆସୁନି ତ ନୁହଁ, ଆସୁଛି, ବଟ୍ ଏବେ ଯୋଉଟା ଆପଣ ଭାବୁଛନ୍ତି କମ୍ ଆସୁଛି ବୋଲି, କମ୍ ନୁହଁ, ସେମିତି ଆଲବମ୍ ଆସୁଛି। Because ଏବେ ଘରେ ଘରେ ମ୍ୟୁଜିକ୍ ଭିଡ଼ିଓ ତିଆରି ହେଲାଣି। ତ ଦର୍ଶକମାନେ ଯେତେବେଳେ ଦେଖୁଥିଲେ ଆମେ ମ୍ୟୁଜିକ୍ ଭିଡ଼ିଓ ବନଉଥିଲୁ, ବର୍ତ୍ତମାନ ଦର୍ଶକ ବି ମ୍ୟୁଜିକ୍ ଭିଡ଼ିଓ ବନେଇଲେଣି। ନା, କୁଆଡ଼େ ଗଲେ ଆପଣମାନଙ୍କ ସାଙ୍ଗରେ ହିଁ ଆମେ ଅଛୁ, ଏଇଠି ଅଛୁ। ଲୁବୁନ ଟୁବୁନ ସେମିତି ଗୀତ କରୁଛନ୍ତି, ଅନ୍ୟ ଟିଭି ଚ୍ୟାନେଲ ବି ଗୀତ କରୁଛନ୍ତି।
ଏବେ ବି ଗଣେଶ ପୂଜା, ଦଶହରା ମେଢରେ ଆପଣ ଯଦି ଶୁଣିବେ, ଆମରି ଗୀତ ହିଁ ବାଜିଛି, ସେଇ ପୁରୁଣା ଗୀତ ହିଁ ବାଜିଛି। କିନ୍ତୁ ଏଇଆ ନୂଆ ଗୀତ ଯୋଉ ଆପଣ ମାନେ ଖୋଜୁଛନ୍ତି, ବର୍ତ୍ତମାନ ନୂଆ ଚାହିଦା ବର୍ତ୍ତମାନ ଲୋକମାନଙ୍କର ସମସ୍ତଙ୍କର ଚେଞ୍ଜ ହେଇଛି। ଏଇଥିପାଇଁ କି ଆପଣମାନଙ୍କର ମାନେ ଯୋଉମାନେ କ୍ରିଏଟର ଥିଲେ, ବର୍ତ୍ତମାନ କ୍ରିଏଟର ସଂଖ୍ୟା ଭର୍ତ୍ତି ହେଇଗଲାଣି ପୁରା। ଘରେ ଘରେ କ୍ରିଏଟର। ବର୍ତ୍ତମାନ ଯିଏ ଜଣେ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ସେମାନେ ଜଣେ କ୍ରିଏଟର। ତ ସମସ୍ତେ ଗୋଟେ ଗୋଟେ ବନଉଛନ୍ତି ଯଦି, ତ ସବୁ ଦର୍ଶକ ମାନେ ସବୁ ଜିନିଷ ଦେଖିବା ପାଇଁ ଟାଇମ ବି ଦରକାର। ତ ସେଥିପାଇଁ ଆମକୁ ମାନେ ଆମେ ବନ୍ଦ କରିନୁ କେବେ ବି କୌଣସି ଗୀତ। ଗୀତ ରିଲିଜ ହବା କଥା ରିଲିଜ ହଉଛି, ପୂଜା ମାର୍କେଟରେ ବି ରିଲିଜ ହଉଛି ଆଣ୍ଡ ଅଫ ସିଜନରେ ବି ଆମ ଗୀତ ରିଲିଜ ହଉଛି, ଯୋଉଟା କି ଦର୍ଶକ ମାନେ ଦେଖିପାରୁଛନ୍ତି ସେ ଗୀତକୁ।
ବହୁତ କିଛି ଥାଏ। ମ୍ୟୁଜିକ୍ ଭିଡ଼ିଓ ଆପଣ ଗୋଟେ 5 ମିନିଟର ଗୀତ ଗୋଟେ ଦେଖନ୍ତି, ସିନେମାଟା ଆପଣ 2 ଘଣ୍ଟା 2.5 ଘଣ୍ଟାର ସିନେମା, ତା ଭିତରେ ବହୁତ କିଛି ସବଜେକ୍ଟ ଷ୍ଟୋରି ଥାଏ। ଗୀତରେ ଆପଣଙ୍କର ଗୋଟେ ଲିମିଟେଡ୍ ଟାଇମ୍ର ଗୋଟେ ସବଜେକ୍ଟ ଦେଖନ୍ତି, ବଟ୍ ଫିଲ୍ମରେ ଆପଣ ଯେତେ ବଡ଼ ସବଜେକ୍ଟକୁ ତାକୁ ଏଣ୍ଟରଟେନ୍ କରିବା ଦରକାର ଆଣ୍ଡ ଲୋକଙ୍କୁ ଇମୋସନରେ ବାନ୍ଧିବା ଦରକାର। ଖାଲି ଫିଲ୍ମ ନୁହେଁ ଯେ ବର୍ତ୍ତମାନ ଟାଇମରେ ଫିଲ୍ମ ଆଉ ସେମିତି ଫିଲ୍ମ ନାହିଁ ଯେ କେବଳ ରୋମାଣ୍ଟିକ, କେବଳ ଯୋଉମାନେ ଫ୍ୟାମିଲି ଷ୍ଟୋରି, ସେମିତି ନାହିଁ। ବର୍ତ୍ତମାନ ଟାଇମରେ କଣ୍ଟେଣ୍ଟ ହେଉଛି ହିରୋ। ତ ଆମର ଷ୍ଟୋରି ଯୋଉଟା ଅଛି ଆମ ଏ ଫିଲ୍ମର, ବାସ୍ତବ ଫିଲ୍ମର, ସେଇଟା ହେଉଛି ଆମର କହିବାକୁ ଗଲେ ପୁରା ବେଷ୍ଟ ହିରୋ। କିଛି ଆଜ୍ଞା ଖରାପ ନୁହେଁ। ଆପଣ ଭାବୁନାହାନ୍ତି ଯୋଉ ସିନେମା ହଲ୍ କମ୍ କହୁଛନ୍ତି, ଆକ୍ଚୁଆଲି ସିନେମା ହଲ୍ କମ୍ ଥିଲେ ହିଁ ଆପଣ ଯଦି ସେଇଟାକୁ ପୁରା ଫୁଲ୍ କରି ରଖିପାରୁଛନ୍ତି, ତାହେଲେ ଆପଣ ସିନେମା ହଲ୍ ବଢେଇବା କଥା କହିବେ। ଯେତିକି ସିନେମା ହଲ୍ ଅଛି ସେତିକି ଫୁଲ୍ ହବା ଦରକାର ଆମ ମତରେ। ତ ଯଦି ସିନେମା ହଲ୍ ଅଧିକା ହେଇଗଲେ ଆମକୁ ସୋର୍ସ ଅଧିକା ମିଳିବ, ଏଇଟା ଆମ ପାଇଁ ବେଷ୍ଟ। ବଟ୍ ଯେତିକି ସୋର୍ସ ଅଛି ସେତିକି ମୁଁ କହିବି, ଯେତିକି ନିଜକୁ କଳାକାର କହୁଥିବା ଲୋକ ଯଦି ସେମାନେ ଯଦି ଗୋଟେ ଗୋଟେ ଜଣେ ଜଣେ ଆସିକି ଯଦି ଫିଲ୍ମ ହଲ୍ ଭିତରେ ପଶିବେ, ତ ହଲ୍ର ସଂଖ୍ୟା ଆହୁରି ବଢିଯିବ। ଲୋକମାନେ
ପୁରା ପିଓର ଓଡ଼ିଶାରେ ସୁଟିଂ ହେଇଛି। ଆମେ ଓଡ଼ିଶାରେ ଭଲ ଭଲ ଲୋକେସନ୍ ଥାଇକି ଆମେ ବାହାରକୁ କାହିଁକି ଯିବା? ଏଇ ସିନେମାରେ ସେମିତି ରିକ୍ୱାରମେଣ୍ଟ ନଥିଲା କି ବାହାର ଲୋକେସନକୁ ଆମେ ପ୍ରେଜେଣ୍ଟ କରିବା ପାଇଁ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ପାରାଦ୍ୱୀପ ଏମିତି ଅନେକ ଜାଗାରେ ସୁଟିଂ ହେଇଛି। ତ ମୁଁ ଏତିକି ଖାଲି କହିବି, ବାସ୍ତବ ବିଷୟରେ ଆପଣମାନେ ଖାଇକି ଯିବେ। ଆପଣ ଯେମିତି କୋଶ୍ଚିନ୍ କରୁଛନ୍ତି, ଡର ମାଡୁଛି।
ଆପଣଙ୍କର ବାସ୍ତବିକ କିଛି ରହିଛି ସିନେମା ଭିତରେ?
ନା, ଆମ ଡାଇରେକ୍ସନ ରହିଛି, କୋରିଓଗ୍ରାଫି ରହିଛି, ସ୍କ୍ରିନ୍ ପ୍ଲେ ରହିଛି, କିନ୍ତୁ ଡର ମାଡୁଛି ଆପଣ ଯେମିତି ପଚାରୁଛନ୍ତି। ନା, ବଜେଟର ଇସ୍ୟୁ କିଛି ନାହିଁ ଆଜ୍ଞା। ଓଡ଼ିଶାରେ ଭଲ ବଜେଟ୍ ଅଛି, ଓଡ଼ିଶାରେ ଭଲ କଳାକାର ବି ଅଛନ୍ତି, ଓଡ଼ିଶାରେ ଭଲ ଟେକ୍ନିସିଆନ୍ ବି ଅଛନ୍ତି। ତ ଓଡ଼ିଶାରେ ଦର୍ଶକମାନେ ଯଦି ଗୋଟେ ଦିନକୁ 100ଟା ଗୀତ ରିଲିଜ୍ ହେଉଛି, ଦର୍ଶକମାନେ କେତେ ଦେଖିବେ? ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ କେତେଟା ଗୀତ ଦେଖୁଛନ୍ତି ଦିନକୁ? ଗୋଟେ ଦିନରେ ଚାରିଟା ପାଞ୍ଚଟା ଗୀତ ହିଁ ଦେଖୁଛନ୍ତି। କିନ୍ତୁ ପର ଡେ 100ଟା ପରେ ଗୀତ ରିଲିଜ୍ ହେଉଛି, ଆମେମାନେ ଜାଣିପାରୁନୁ। ତ ଆଗରୁ କ'ଣ କି ପାଞ୍ଚ ସାତଟା ଗୀତ ରିଲିଜ୍ ହେଉଥିଲା, ଦର୍ଶକମାନଙ୍କ ପାଖରେ ପହଞ୍ଚୁଥିଲା, 1 ମିଲିୟନ ୱାନ୍ ଡେରେ ହେଉଥିଲା। ବର୍ତ୍ତମାନ 100ଟା ଗୀତ ରିଲିଜ୍ ହେଉଛି, 1 ମିଲିୟନ କେତେବେଳେ ହେବ କାହାର? ତ ବଣ୍ଟା ହେଇଯାଉଛି, ମାନେ ଭ୍ୟୁଜ୍ ବି ବଣ୍ଟା ହେଇଯାଉଛି। ଆଉ ମୁଁ ବି ଚାହୁଁଛି ଏମିତି ଆସିବା ଦରକାର, ବହୁତ କଳାକାର ମାନେ ଆଗକୁ ଆସିବା ଦରକାର, ପ୍ରେଜେଣ୍ଟ ହେବା ଦରକାର। ଯେଉଁମାନେ ଲୁଚି ରହିଥିଲେ ଗାଁ ଗହଳିରେ, ସେମାନେ ପ୍ରେଜେଣ୍ଟ ହେବା ଦରକାର।
କିନ୍ତୁ ଭଲ କଣ୍ଟେଣ୍ଟ ବି ଅଛି।
ଜମା ନୁହେଁ ଆଜ୍ଞା, ଟପ୍ ଲିଷ୍ଟ କିଛି ନାହିଁ ଆଜ୍ଞା। ଲୁବୁନ ଟୁବୁନ, ଲୁବୁନ ଟୁବୁନ ଆଜ୍ଞା ସେଇ ଛୋଟିଆ ଜାଗାରେ ଅଛନ୍ତି, ସେ ଛୋଟିଆ ଜାଗାରେ କରୁଛନ୍ତି। କେବେ ଟପ୍ରେ ଆମେ ନାହୁଁ। ଆପଣମାନେ ଭାବୁଥିବେ ଟପ୍ରେ, କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଅଛି ବୋଲି ଆପଣମାନଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। କିଛି ଦେଖନ୍ତୁ, ସିନେମା ଇଣ୍ଡଷ୍ଟ୍ରିରେ ଡିରେକ୍ଟର ମାନେ ବହୁତ ଅଛନ୍ତି, ଆମଠୁ ବହୁତ ସିନିୟର ସିନିୟର ଡିରେକ୍ଟର ମାନେ ବି ଅଛନ୍ତି, କିମ୍ବଦନ୍ତୀ ଅଛନ୍ତି। ଆମେ ଚେଷ୍ଟା କରିଛୁ ଗୋଟେ ବାସ୍ତବ ମାଧ୍ୟମରେ ଗୋଟେ ଭଲ ସିନେମାଟା କରିବୁ ଆଉ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ। ଆମେ କାହାକୁ ଆଗେଇକି ଯିବା ପାଇଁ କି କାହାକୁ କାଟି ଦେଇକି ଯିବୁ, ସେଇଟା ଭାବିନୁ। ଆମ ଆଗରେ ବି ବଡ଼ ବଡ଼ ଡିରେକ୍ଟର ମାନେ ଅଲରେଡ଼ି ଅଛନ୍ତି। ତ ଚେଷ୍ଟା କରିଛୁ ଏଇ ସିନେମା ମାଧ୍ୟମରେ ଆମ ଡିରେକ୍ସନ, ଆମର ଚିତ୍ରନାଟ୍ୟର ଯାହା ବି ଆମେ ଚେଷ୍ଟା କରିଛୁ, ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିଛୁ। ଦେଖନ୍ତୁ,
ଲୋକ ଆଜିକାଲି ମୁହଁ ଦେଖିକି ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି।
ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ଟାଇମ୍ ହେଲାଣି, ହିରୋ ମାନେ ଫାଇନାଲ କରୁଛନ୍ତି ସିନେମା, ହିରୋ ମାନେ ଫାଇନାଲ କରୁଛନ୍ତି ଡାଇରେକ୍ଟର, ହିରୋ ମାନେ ଫାଇନାଲ କରୁଛନ୍ତି କୋରିଓଗ୍ରାଫର, ହିରୋ ମାନେ ଫାଇନାଲ କରୁଛନ୍ତି ପ୍ରଡ୍ୟୁସର।
ତୁଷାର ବେଦୀଙ୍କୁ କାହିଁକି?
ତ ଏଠି ଆମେ ଯେଉଁ ସିନେମାଟି କରୁଛୁ ବାସ୍ତବ, ଯଦି ମୁଁ ଗୋଟେ ଆଗଧାଡ଼ିର ହିରୋଙ୍କୁ ନେବି, ଆମ ବାସ୍ତବ ଟାଇଟେଲ ହିଁ ଚେଞ୍ଜ ହେଇଯିବ। ତ ମୁଁ ସେଥିପାଇଁ ଆମ ଟାଇଟେଲ, ଆମ କାହାଣୀକୁ କିଏ ସୁହାଇବ, କିଏ ବେଟର କରିପାରିବ, ଆମେ ତାଙ୍କୁ ନେଇଛୁ। ଓଡ଼ିଶାରେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, କିନ୍ତୁ ଆମେ ଅଣ କଳାକାରକୁ ବି ଆଣିଲୁ ଆଜ୍ଞା ଗୋଟେ ଏକ୍ସପେରିମେଣ୍ଟ ପାଇଁ।
ସମସ୍ତଙ୍କର ଗୋଟେ ଚଏସ୍ ଥାଏ କିଛି କିଛି। ତ ଆମ ଏ ସବଜେକ୍ଟରେ ଇଏ ହିଁ ଭଲ ଲାଗିଲା ଆମ କ୍ୟାରେକ୍ଟର ପାଇଁ, ତ ସେଥିପାଇଁ ଆମେ ଏଇ ଯୋଡ଼ିଙ୍କୁ ହିଁ ବାଛିଲୁ କି କେମିତି ଲୋକମାନଙ୍କ ପାଖରେ ଏଇଟା ଯୋଡ଼ିଟାକୁ ସମସ୍ତେ ଦେଖନ୍ତୁ। ଆଣ୍ଡ ମୁଁ କହିବି ତ ସମସ୍ତେ ସବଜେକ୍ଟଟାକୁ ଦେଖନ୍ତୁ।
ଏଟା କିଏ କ୍ରିଷ୍ଣା ପଚାରୁଛନ୍ତି? ଭଗବାନ କ୍ରିଷ୍ଣାକୁ ଆଉଥରେ ନମସ୍କାର, ଆଉ ଓଡ଼ିଆ ମିର୍ଚିକୁ ଆଉଥରେ ନମସ୍କାର, କାହିଁକିନା ସେ ଏତେ ଭଲ କୋଶ୍ଚିନ୍ ପଚାରିଲେ ଯେ ଓଡ଼ିଆ ହିରୋମାନଙ୍କୁ ଡରୁଛନ୍ତି। ମୁଁ କେବେ ଆଜ୍ଞା ହିରୋମାନଙ୍କ ସହିତ କାମ କରିଛି, ହିରୋମାନଙ୍କୁ କୋରିଓଗ୍ରାଫି କରିଛି, ହିରୋମାନଙ୍କ ସହିତ ମିଶିଛି, ବୁଲିଛି ତାଙ୍କ ସାଙ୍ଗରେ, ତ ମୁଁ କାହିଁକି ତାଙ୍କମାନଙ୍କୁ ଡରିବି?
ତାହେଲେ ଟାଇଟେଲ ଚେଞ୍ଜ କରିବା କଥା କାହିଁକି କହିଲେ?
ଦେଖନ୍ତୁ, ଆମର ଗୋଟେ କ୍ରିଏଟ୍ ମାନେ ଗୋଟେ କ୍ରାଇଟେରିଆ ଅଛି। ଟାଇଟେଲ ଗୋଟେ ରେଜିଷ୍ଟ୍ରେସନ ହୁଏ, ଗୋଟେ ଜାଗାରେ ଟାଇଟେଲ ରେଜିଷ୍ଟ୍ରେସନ ହେଇଛି।
ହିରୋଙ୍କ ହିସାବରେ ଟାଇଟେଲ ରହେ କି?
ନା, ଆମ ଓଡ଼ିଶାରେ ବୋଲି ନୁହଁ, ଆପଣ ସାରା ଭାରତରେ ବି ଦେଖନ୍ତୁ, ହିରୋ ମାନେ ଫାଇନାଲ କରନ୍ତି କାହାକୁ ନବା, କାହାକୁ ନ ନବା। ବଟ୍ ଆମ ପ୍ରଡ୍ୟୁସର କହିଛନ୍ତି ଯେ ଲୁବୁନ ଟୁବୁନ ଯାହାକୁ ନେବେ, ଆମେ ତାକୁ ନେଇକି କାମ କରିବୁ ବୋଲି।
ଆପଣ ହିରୋ କାହିଁକି ନ ହେଇଯାଉଛନ୍ତି?
ମୁଁ ସିନେମାରେ କରିଛି ଅଭିନୟ, କିନ୍ତୁ ଏଇ ସିନେମାଟା ଗୋଟେ ଫିମେଲ ବେସ୍ ସବଜେକ୍ଟ ଥିଲା। କାହାଣୀଟି ଝିଅ ଉପରେ ଗୋଟେ କାହାଣୀ, ପାରିବାରିକ ଉପରେ କାହାଣୀ। ତ ମୁଁ ସବୁ କଥା ରିଭିଲ୍ କରିବିନି, ଆପଣ ମାନେ ବୁଲେଇ ସେମିତି କିଛି ନାହିଁ ଆଜ୍ଞା।
ଲାଷ୍ଟ କ୍ୱେଶ୍ଚନ।
ଆପଣ ଯୋଉଟା ଭାବୁଛନ୍ତି ଯେ ସବୁବେଳେ ଅଙ୍କିତାକୁ ନେଇ କରାଯାଉଛି, କାହିଁ, ଆମେ ଅନ୍ୟ ସିନେମା ବି କରିଛୁ। ଯେହେତୁ ମୁଁ ଚେଷ୍ଟା ସବୁବେଳେ କରେ ଯେ ଭଲ ନୂଆ ନୂଆ କଳାକାରମାନଙ୍କୁ ଆମେ ଏଣ୍ଟ୍ରି କରେଇବୁ।
ଆମର ଯୋଉ ଯୋଉ ଆ ପୂର୍ବରୁ ଆପଣ ଦେଖନ୍ତୁ, ସୋନା ଦ୍ୱିବେଦୀ କରିଥିଲେ, ଆ ପୂର୍ବରୁ ମନସ୍ୱିନୀ ପତି ବି କରିଥିଲେ।
କରିଥିଲା। ମନସ୍ୱିନୀ କରିଥିଲେ।
ଆମେ କେବଳ ଅଙ୍କିତାକୁ ନେଉଛୁ ବୋଲି ମାନେ ନାହିଁ। ଯୋଉ ନୂଆ ନୂଆ କଳାକାରମାନେ ଅଛନ୍ତି, ଆମେ ଏବେ ବି ତାଙ୍କୁ welcome କରିବୁ। ଲୁବୁନ ଟୁବୁନ ସବୁବେଳେ ନୂଆ କଳାକାରମାନଙ୍କୁ ସ୍କୋପ୍ ଦିଅନ୍ତି, ସେମିତି ସିନେମାରେ ବି ନୂଆ କଳାକାରମାନଙ୍କୁ ସ୍କୋପ୍ ଦିଅନ୍ତି।
Thank you ଭାଇ, thank you.